ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା RPF constable ଏବଂ RPF SI ପାଇଁ 2018-19 ପାଇଁ ଯେଉଁ ଏକ୍ଜାମ୍ ଅଲରେଡ଼ି ଚାଲିଛି, ତ ସେଇ ସବୁ ଏକ୍ଜାମ୍ରେ କିପରି ଭାବେ କୋଶ୍ଚିନ୍ ଆସୁଛି ଏବଂ ୟାର ସବୁ ଡିସ୍କସନ୍ କରିବା ଏବଂ କେଉଁ ଟପିକ୍ରୁ କେତୋଟି କୋଶ୍ଚିନ୍ ଆସୁଛି, ସବଜେକ୍ଟ ୱାଇଜ୍ ସବୁ କିଛି ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ପ୍ରଥମେ କହି ରହୁଛି ଆପଣଙ୍କୁ, ଇଏ ରହୁଛି RPF କନେଷ୍ଟବଳର ଏକ୍ଜାମ୍ ସିଡ୍ୟୁଲ୍ଟା ରହୁଛି, ଯେଉଁଟା ରହୁଛି ଗ୍ରୁପ୍ ସି ଏବଂ ଡି ପାଇଁ ରହୁଛି। ଫେବୃଆରୀ 2ରୁ ଷ୍ଟାର୍ଟ ହେବ ଏବଂ ଫେବୃଆରୀ 19ରେ ଶେଷ ହେବ। ତ ଇଏ ଗଲା। ତ ଯେଉଁ ଗ୍ରୁପ୍ ସବୁ ଏକ୍ଜାମ୍ ସରିଯାଇଛି, ତ ସେଇ ଗ୍ରୁପ୍ରେ କିପରି ଭାବେ କୋଶ୍ଚିନ୍ ଆସିଥିଲା ଆଜି ଏଇ ଭିଡ଼ିଓ ଆମେ ଦେଖିବା। ତ ଆମକୁ ଯାହାକି ହେଲ୍ପଫୁଲ୍ ହେଇଯିବ କି କେଉଁ ଟପିକ୍ରୁ କେତୋଟି କୋଶ୍ଚିନ୍ ଆସୁଛି, ତ ସେଇ ବିଷୟରେ ଆମେ ମଧ୍ୟ ପ୍ରିପାରେସନ୍ କରିବା। ଏବଂ ଯଦି SI ଦେଖିବା, SIରେ ମଧ୍ୟ ଆମର ହେଉଛି ଗ୍ରୁପ୍ ସି ଏବଂ ଡି ପାଇଁ 9 ଜାନୁଆରୀ ଏକ୍ଜାମ୍ ଷ୍ଟାର୍ଟ ହେଇକି 13 ଜାନୁଆରୀ ଏକ୍ଜାମ୍ ସରିଯିବ। ତ ଯେଉଁ ଗ୍ରୁପ୍ରେ ସରିଯାଇଛି, ତ ସେହି ଗ୍ରୁପ୍ରେ କିପରି କୋଶ୍ଚିନ୍ ଆସିଥିଲା, ଆଜି ସେଇ ପ୍ରପୋଜରେ ଆଜି ଭିଡ଼ିଓଟି ବନାଯାଇଛି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଡାଉଟ୍ ସବୁ କ୍ଲିୟର ହେଇଯିବ ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କିପରି ଭାବେ କୋଶ୍ଚିନ୍ ରିସେଣ୍ଟଲି ଆସୁଛି, ସବୁକିଛି ଆପଣ ଜାଣିପାରିବେ। ତ ଫ୍ରେଣ୍ଡ, ଇଏ ରହୁଛି ଆପଣଙ୍କର RPF constable ଏବଂ SIରେ କିପରି କୋଶ୍ଚିନ୍ ପଚାରିଥିଲା। ପ୍ରଥମେ ଦେଖିବା ଆମେ ଆଜି, ପ୍ରଥମେ ଦେଖିବା କନେଷ୍ଟବଳ କିପରି ପଡ଼ିଥିଲା ଏକ୍ଜାମ୍, କୋଶ୍ଚିନ୍ କିପରି ପଡ଼ିଥିଲା। ନେକ୍ସଟ ୟା ପରେ ଦେଖିବା SIରେ ମଧ୍ୟ କିପରି କୋଶ୍ଚିନ୍ ଆସୁଛି। ତ ପ୍ରଥମ କୋଶ୍ଚିନ୍ ଥିଲା, ଇଏ ଥିଲା 21 ଡିସେମ୍ବର କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ଥିଲା କରେନ୍ସି ଅଫ୍ ବାଂଲାଦେଶ। ଫ୍ରେଣ୍ଡ, ଏଇ କରେନ୍ସି କ୍ୟାପିଟାଲ ଇଏ ମଧ୍ୟ ବହୁତ ବାର ରିପିଟ୍ ହେଉଛି, ଆକୁ ମଧ୍ୟ ଆପଣ କଭର୍ କରିକି ଯିବେ, ଯାହାଫଳରେ ଏଥିରୁ ମଧ୍ୟ ବହୁତ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ କରେନ୍ସି ଅଫ୍ ବାଂଲାଦେଶ ଥିଲା କ'ଣ? ଆନ୍ସର୍ ହେଇଯିବ ଟାକା ହେଇଯିବ। ନେକ୍ସଟ ଥିଲା କୋଶ୍ଚିନ୍, ସାଇନ୍ସର ଗୋଟେ ପାର୍ଟ ଥିଲା, formula of sulphuric acid. ତ ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା କ'ଣ ହେଇଯିବ ନା H2SO4 ହେଇଯିବ ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା। ନେକ୍ସଟ ଥିଲା କୋଶ୍ଚିନ୍ ଥିଲା ଗୋଟେ counting of rectangle, triangles and square based question ଥିଲା ମଧ୍ୟ ଗୋଟେ। ଆଉ ନେକ୍ସଟ କୋଶ୍ଚିନ୍ ଥିଲା ଆପଣଙ୍କର Ratan Singh belongs to which city? ତ ହେଇଯିବ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ, ପ୍ରତାପଗଡ଼। ନେକ୍ସଟ କୋଶ୍ଚିନ୍ ଥିଲା ଆପଣଙ୍କର କ'ଣ? ଟାଇଗର ରିଜର୍ଭ ଇନ୍ ଆସାମ। ଆପଣ ଯେଉଁ ବ୍ୟାଘ୍ର ପ୍ରକଳ୍ପ ରହୁଛି ଆସାମରେ, ତ ତା ନାଁ କ'ଣ ହେଇଯିବ? ତା ନାଁ ହେଇଯିବ କ'ଣ? Manas tiger reserve. Next question ଥିଲା who is the first woman president of India? ତ ଇଏ ମଧ୍ୟ କୋଶ୍ଚିନ୍ ଥିଲା ବହୁତ ଇଜି କୋଶ୍ଚିନ୍। ତ ଫ୍ରେଣ୍ଡ, ୟାର ଆନ୍ସର୍ କ'ଣ ହେବ ମୁଁ କମେଣ୍ଟ କରି ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ, କେବଳ ଏଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍ଟା। ତ ଏହାର ଆନ୍ସର୍ କ'ଣ ହେବ ଆମକୁ କମେଣ୍ଟ କରନ୍ତୁ। ତ ନେକ୍ସଟ କୋଶ୍ଚିନ୍ ଥିଲା କ୍ୟାପିଟାଲ ଅଫ୍ ଆର୍ଜେଣ୍ଟିନା। ତ ଆର୍ଜେଣ୍ଟିନା କ୍ୟାପିଟାଲ କ'ଣ ହେଇଯିବ ନା ବୁଏନସ୍ ଆଇରେସ୍ ହେଇଯିବ କ୍ୟାପିଟାଲ ଅଫ୍ ଆର୍ଜେଣ୍ଟିନା। ତ ନେକ୍ସଟ ଥିଲା ଫୁଲ୍ ଫର୍ମ ଅଫ୍ GDP। ତ GDPର ଫୁଲ୍ ଫର୍ମ କ'ଣ ହେଇଯିବ ନା ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ହେଇଯିବ GDPର ଫୁଲ୍ ଫର୍ମ। ତ ଇଏ ଥିଲା ଫ୍ରେଣ୍ଡ ଆମର ଥିଲା RPF କନେଷ୍ଟବଳର 21 ଡିସେମ୍ବର କିପରି କୋଶ୍ଚିନ୍ ପଚାରିଥିଲା। ଆଉ ଦେଖିବା ଯଦି ଆମେ ମ୍ୟାଥରୁ କେଉଁ କେଉଁ ବେସ୍ କୋଶ୍ଚିନ୍ ପଚାରିଥିଲା ଆଉ ରିଜନିଂ କିପରି କୋଶ୍ଚିନ୍ ଆସିଥିଲା, ତାକୁ ଯଦି ଦେଖିବା ଆମେ ଯଦି ଆନାଲାଇଜ୍ କରିବା, ତ ଫାର୍ଷ୍ଟ ହେଉଛି ଆପଣଙ୍କର ଆମେ ଯଦି ଦେଖିବା ଜେନେରାଲ ସାଇନ୍ସ ହେଉ, ଆପଣଙ୍କର GK ହେଉ, କରେଣ୍ଟ ଆଫେୟାର ହେଉ, ଏପରି କେଉଁଥିରୁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଥିଲା ନା ଫାର୍ଷ୍ଟ ହେଉଛି ହ୍ୟୁମାନ୍ ବ୍ଲଡ଼ ସିଷ୍ଟମ୍, ଯେଉଁଟା ସାଇନ୍ସର ଗୋଟେ ପାର୍ଟ, ଏଥିରୁ ଗୋଟେ କୋଶ୍ଚିନ୍ ଆସିଥିଲା। ନେକ୍ସଟ ହେଉଛି national park and wild life sanctuary. ତ ଫ୍ରେଣ୍ଡ, ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଜେନେରାଲ ଆୱାରନେସ୍ର, ଯେଉଁଟା ଜିଏର କହୁଛେ ଆମେ। ତ ଏହା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଏଥିରୁ ହିଁ ପ୍ରତି ଏକ୍ଜାମ୍ରେ ଆପଣଙ୍କୁ ଏଇ କୋଶ୍ଚିନ୍ ଏଥିରୁ ଦେଖିବାକୁ ମିଳୁଛି। ତ ଆପଣ ଏଇ ଟପିକ୍କୁ ଭଲସେ କ୍ଲିୟର କରିଯାଆନ୍ତୁ, national park and national ଯେଉଁ ସାଙ୍କଚୁଆରୀ କହନ୍ତି। ତ ନେକ୍ସଟ ହେଲା ଆମର ଜୋଗ୍ରାଫି ରହୁଛି, ଷ୍ଟାଟିକ୍ସ GK ରହୁଛି। ନେକ୍ସଟ ହେଉଛି current affair. Friend, current affair ହେଉଛି ଆପଣ ଗୋଟେ ଏକ୍ଜାମ୍ରେ ବହୁତ ଗୋଟେ କି ରୋଲ୍ କରୁଛି। ଆପଣ ମିନିମମ୍ ନିହାତି 6 ମନ୍ଥ, ପ୍ରିଭିୟସ୍ 6 ମନ୍ଥର କରେଣ୍ଟ ଆଫେୟାର ଦେଖି ଯାଆନ୍ତୁ, କାରଣ କରେଣ୍ଟ ଆଫେୟାର ବହୁତ ହିଁ ଏକ୍ଜାମ୍ରେ ପଡ଼ୁଛି। ଆପଣ ଯଦି ଆହୁରି ଅଧିକ ଦେଖିପାରିବେ ଭଲ, କିନ୍ତୁ 6 ମନ୍ଥ ନିହାତି। ୟା ମଧ୍ୟ 1 ଇୟର୍ 2 ଇୟର୍ ମଧ୍ୟ କରେଣ୍ଟ ଆଫେୟାର ପୂର୍ବରୁ ପଚରା ହେଉଛି, କିନ୍ତୁ ଆପଣ 6 ମନ୍ଥ ନିହାତି ଦେଖିବା ଦରକାର। ନେକ୍ସଟ ହେଉଛି ପିରିୟଡ଼ ଟେବୁଲ୍, ସାଇନ୍ସର ଗୋଟେ ଟପିକ୍, ଏଥିରୁ ଗୋଟେ କୋଶ୍ଚିନ୍ ପଚରାଯାଇଥିଲା। ନେକ୍ସଟ ହେଲା କ'ଣ ଇନୋଭେସନ୍ ଡିସ୍କଭର, ଏଥିରୁ ମଧ୍ୟ କୋଶ୍ଚିନ୍ ପଚରାଯାଇଥିଲା। କ୍ୟାପିଟାଲ ଆଣ୍ଡ କରେନ୍ସି, ଫ୍ରେଣ୍ଡ ପ୍ରଥମରୁ କହିଛି କ୍ୟାପିଟାଲ ଆଣ୍ଡ କରେନ୍ସି ମଧ୍ୟ କୋଶ୍ଚିନ୍ ପଚରାଯାଇଥିଲା। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଥିରୁ ମଧ୍ୟ କୋଶ୍ଚିନ୍ ବହୁତ ବାର ପଚରାଯାଉଛି। ନେକ୍ସଟ ହେଲା ପଲିଟି, ହିଷ୍ଟ୍ରି, ବାୟୋଲୋଜି, ଏଥିରୁ ମଧ୍ୟ କୋଶ୍ଚିନ୍ ପଚରାଯାଇଛି। କାରଣ ଆପଣ ଯେଉଁ ଟୋଟାଲ ଯେଉଁ ଟପିକ୍ ଦେଖିବା, ଟପିକ୍ କ'ଣ ରହୁଛି ଆପଣଙ୍କର ରହୁଛି ରିଜନିଂ। ରିଜନିଂ ରହୁଛି ଆପଣଙ୍କର 35 କୋଶ୍ଚିନ୍ ରହୁଛି। ନେକ୍ସଟ ହେଉଛି ମ୍ୟାଥ୍। ମ୍ୟାଥ୍ ରହୁଛି ଆପଣଙ୍କର ମଧ୍ୟ ସେ 35 କୋଶ୍ଚିନ୍ ଏବଂ ଜେନେରାଲ ଆୱାରନେସ୍ ଏବଂ ଜେନେରାଲ ସାଇନ୍ସ ଯେଉଁଟା କହୁଛେ, ସେଥିରୁ ରହୁଛି ଆପଣଙ୍କର କେତେ ନା 70 କୋଶ୍ଚିନ୍। ଟୋଟାଲ୍ ରହୁଛି 120 କୋଶ୍ଚିନ୍ ରହୁଛି ଆପଣଙ୍କର RPF ପାଇଁ। ତ ନେକ୍ସଟ ଦେଖିବା କ'ଣ ରହୁଛି। ଆମେ ଦେଖିବା ରିଜନିଂ। ରିଜନିଂର କ'ଣ କୋଶ୍ଚିନ୍ ପଡ଼ିଥିଲା କେଉଁ ଟପିକ୍ ଉପରୁ? ତ ଫାର୍ଷ୍ଟ ହେଉଛି ଆପଣଙ୍କର conclusion and statement and conclusion. ତ ଫ୍ରେଣ୍ଡ, ଇଏ ଗୋଟେ ଏତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣ ପ୍ରତି ଏକ୍ଜାମ୍ରେ ନିହାତି ଆପଣଙ୍କୁ 5ରୁ 7 କୋଶ୍ଚିନ୍ ଦେଖିବାକୁ ମିଳିବ।
ତ ଫ୍ରେଣ୍ଡ, ଏଇ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଟପିକ୍ ଆପଣ ବାର ବାର ଭଲସେ ଦେଖି ଯାଆନ୍ତୁ। ଆପଣ ନିହାତି 5ରୁ 7 କୋଶ୍ଚିନ୍ ହିଁ ଦେଖିବାକୁ ମିଳିବ ପ୍ରତି ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଦେଖନ୍ତୁ ନା କାହିଁକି, ଆମ ରେଲୱେ ଗ୍ରୁପ୍ ଡି ହେଇଯାଉ, RPF ହଉ, ଯାହା ବି ଏକ୍ଜାମ୍ ହଉ, ଆପଣ 5ରୁ 7ଟି କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡ, ଆପଣ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଟପିକ୍କୁ ମଧ୍ୟ ଭଲସେ କଭର୍ କରିକି ଯାଆନ୍ତୁ। ନେକ୍ସଟ ହେଉଛି ଆପଣ କ'ଣ ରହୁଛି? ଲଜିକାଲ୍ ରିଜନିଂ ରହୁଛି, ମିରର ଇମେଜ୍, ୱାଟର ଇମେଜ୍ ମଧ୍ୟ କୋଶ୍ଚିନ୍ ଆସୁଛି। ନେକ୍ସଟ ରହିଲା, ଏଥିରୁ ଆସିଥିଲା ଗୋଟେ କୋଶ୍ଚିନ୍ ଆସିଥିଲା। ନେକ୍ସଟ ହେଲା ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ୍ ମଧ୍ୟ ଦୁଇଟା କୋଶ୍ଚିନ୍ ଆସିଥିଲା। କୋଡ଼ିଂ ଡିକୋଡ଼ିଂ ଫ୍ରେଣ୍ଡ ଆସିଥିଲା, 4ରୁ 5 କୋଶ୍ଚିନ୍ ଆସିଥିଲା। ଇଏ ମଧ୍ୟ କୋଡ଼ିଂ ଡିକୋଡ଼ିଂ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ବ୍ଲଡ଼ ରିଲେସନ୍ ମଧ୍ୟ ଦୁଇଟା କୋଶ୍ଚିନ୍ ଆସିଥିଲା। ନେକ୍ସଟ ହେଉଛି ଆପଣଙ୍କ ସିଟିଂ ଆରେଞ୍ଜମେଣ୍ଟ, ଏଥିରୁ ମଧ୍ୟ ଦୁଇଟା କୋଶ୍ଚିନ୍ ଆସିଥିଲା। କାଉଣ୍ଟିଂ ଫିଗର ରହୁଛି ମଧ୍ୟ, ସିଲୋଜିମ୍ ମଧ୍ୟ କୋଶ୍ଚିନ୍ ଆସିଥିଲା। ଇଏ ଗଲା। ନେକ୍ସଟ ଦେଖିବା ମାଥମେଟିକ୍ସ। ମାଥମେଟିକ୍ସରେ କିପରି କୋଶ୍ଚିନ୍ ଆସିଥିଲା ଦେଖିବା ଦିଆ। ଫାର୍ଷ୍ଟ ହେଉଛି ମେନ୍ସୁରେସନ୍ ବେସିକ୍ରେ ପଚରା ଯାଇଥିଲା। ନେକ୍ସଟ ଏଜ୍ ବେସ୍ ମଧ୍ୟ ଗୋଟେ ଦୁଇଟା କୋଶ୍ଚିନ୍ ଆସିଥିଲା। ପରସେଣ୍ଟେଜ୍, ଫ୍ରେଣ୍ଡ, ମାଥମେଟିକ୍ସରେ ବହୁତ ବଡ଼ କି ରୋଲ୍ ପ୍ଲେ କରୁଛି ପରସେଣ୍ଟେଜ୍। ପରସେଣ୍ଟେଜରୁ ମଧ୍ୟ ପ୍ରତି ଏକ୍ଜାମରେ 3ରୁ 5 କୋଶ୍ଚିନ୍ ଆପଣ ଦେଖିବାକୁ ମିଳିବ। ତ ପରସେଣ୍ଟେଜ୍ ଆପଣ ଚାପ୍ଟରକୁ ଭଲସେ କ୍ଲିୟର କରି ଯାଆନ୍ତୁ। ଆପଣ ପରସେଣ୍ଟେଜ୍ ଆପଣ ମଧ୍ୟ 3ରୁ 5ଟି କୋଶ୍ଚିନ୍ ଦେଖିବାକୁ ମିଳୁଛି। ସେପରି ସିମ୍ପ୍ଲିଫିକେସନ୍ ମଧ୍ୟ କୋଶ୍ଚିନ୍ ଆସିଥିଲା। ନେକ୍ସଟ ହେଉଛି ଆପଣଙ୍କର ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ ବେସ୍ର ଗୋଟେ କୋଶ୍ଚିନ୍ ଆସିଥିଲା। ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍, ଏଥିରୁ ମଧ୍ୟ 2ରୁ 3 କୋଶ୍ଚିନ୍ ଅଛି। ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ନେକ୍ସଟ ହେଲା ଆଭରେଜ୍। ଆଭରେଜ୍ ମଧ୍ୟ 1ରୁ 2ଟି କୋଶ୍ଚିନ୍ ଆସୁଛି। ନେକ୍ସଟ ହେଲା simple interest and compound, CI and SI, ଏଥିରୁ ମଧ୍ୟ 3ରୁ 5 କୋଶ୍ଚିନ୍ ଆସୁଛି, ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡ, ଏଇସବୁ ଟପିକ୍ ଆପଣ କଭର୍ କରି ଯାଆନ୍ତୁ। ତ ଆପଣ ନେକ୍ସଟ ଦେଖିବା ଆମେ ଯଦି ଇଏ ଗଲା କନେଷ୍ଟବଳ। ନେକ୍ସଟ ଦେଖିବା RPF SIରେ ମଧ୍ୟ କିପରି କୋଶ୍ଚିନ୍ ପଚାରିଥିଲା। ତ ଇଏ ହେଲା RPF SI ପାଇଁ ତାର ଯେଉଁ ହେଉଛି ଆମର କୋଶ୍ଚିନ୍ ପାଟର୍ନ। କେବେ ଇଏ ପଡ଼ିଥିଲା? ଇଏ ଆସିଥିଲା 5 ଜାନୁଆରୀ 2019ରେ ଆସିଥିଲା। ଇଏ RPF SI ପାଇଁ କୋଶ୍ଚିନ୍ ହେଇଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା କ'ଣ ନହେଲେ ଇଏ ଆମେ ଡିସ୍କସନ୍ କରୁଛେ ଜେନେରାଲ ଆୱାରନେସ୍ ଏବଂ ଜେନେରାଲ ସାଇନ୍ସର ଯାହା କୋଶ୍ଚିନ୍ ପଡ଼ିଥିଲା, କାରଣ ମାଥମେଟିକ୍ସ ଏବଂ ରିଜନିଂ କୋଶ୍ଚିନ୍ ଆମ ପାଖରେ ପହଞ୍ଚିନି, କେବଳ ଯାହା ଆମେ ଜାଣିଛୁ କେଉଁ ଟପିକ୍ରୁ କେତେଟା କୋଶ୍ଚିନ୍ ହେଇଥିଲା ବା ସେତିକି ଜାଣିଛୁ। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା, Who innovated X-ray? X-ray କିଏ ଇନୋଭେଟେଡ୍ କରିଥିଲେ? ତାର ଆନ୍ସର ହେଇଯିବ କ'ଣ ନା କନରାଡ ରଣ୍ଟଜେନ୍। ତ ନେକ୍ସଟ କୋଶ୍ଚିନ୍ ଥିଲା ଆପଣ କ'ଣ, One question related to article. Article ଉପରେ ମଧ୍ୟ ଗୋଟେ କୋଶ୍ଚିନ୍ ପଚରାଯାଇଥିଲା। ତ ଆର୍ଟିକଲ ରିଲେଟେଡ୍ ମଧ୍ୟ ଗୋଟେ କୋଶ୍ଚିନ୍ ପଚରାଯାଇଥିଲା। ନେକ୍ସଟ ହେଉଛି ଆପଣଙ୍କର ୟୁନିଟ୍ ଅଫ୍ ଭେଲୋସିଟି। ତ ଭେଲୋସିଟିର ୟୁନିଟ୍ କ'ଣ ହେଇଯିବ ନା ମିଟର ହେଇଯିବ, ଏହାର ଆନ୍ସର ହେଇଯିବ। ନେକ୍ସଟ ହେଲା କ'ଣ, Design use in Harappa civilization. ତ ଫ୍ରେଣ୍ଡ, ୟାର ଆନ୍ସର ତ ଆମେ ଜାଣିନୁ, ଆପଣ ଯଦି ଜାଣିଛନ୍ତି ଆମକୁ କମେଣ୍ଟ କରିବେ ୟାର ଆନ୍ସର କ'ଣ ହେବ। ନେକ୍ସଟ ହେଉଛି ହିଟ୍ ଟ୍ରାନ୍ସଫର ମେଜରମେଣ୍ଟ ଡିଭାଇସ୍, ଇଏ ମଧ୍ୟ ଇ ରିଲେଟେଡ୍ କୋଶ୍ଚିନ୍ ପଚରାଯାଇଥିଲା। ନେକ୍ସଟ କୋଶ୍ଚିନ୍ ଥିଲା ଆପଣଙ୍କର, Who gave the slogan Jai Jawan Jai Kisan? ଏ ସ୍ଲୋଗାନଟି କିଏ କହିଥିଲେ? ତାର ଆନ୍ସର ହେଇଯିବ କ'ଣ ନା ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ। ନେକ୍ସଟ କୋଶ୍ଚିନ୍ ଥିଲା ଆପଣଙ୍କର Medicine use for the treatment of tuberculosis. ତ ୟାର କେଉଁଥିପାଇଁ ୟୁଜ୍ କରାଯାଏ ନା ଟିବି ପାଇଁ ମେଡ଼ିସିନଟି ୟୁଜ୍ କରାଯାଏ। ତା ନେକ୍ସଟ କୋଶ୍ଚିନ୍ ଥିଲା ଆପଣଙ୍କର, Where is Mariana Trench located? ତ ମାରିନା ଟ୍ରେଞ୍ଚ କେଉଁଠି ଲୋକେଟେଡ୍ ନା ଆପଣ ରହୁଛି Western Pacific Ocean. Western Pacific Ocean ଠାରେ ମାରିନା ଟ୍ରେଞ୍ଚ ଲୋକେଟେଡ୍, ଯେଉଁଟାକି ରହୁଛି ଆମର ମାରିନା ଆଇଲ୍ୟାଣ୍ଡ ଯେଉଁଟା କହନ୍ତି ଆମର। ନେକ୍ସଟ କୋଶ୍ଚିନ୍ ଥିଲା ଆପଣଙ୍କର କ'ଣ, One question related to modern Olympic game. ତ ଯେଉଁ ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ ତା ରିଲେଟେଡ୍ ମଧ୍ୟ ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କର। ନେକ୍ସଟ କୋଶ୍ଚିନ୍ ଥିଲା ଆପଣଙ୍କର, Which of the following article is not related to the Finance Commission? ତ ଫାଇନାନ୍ସ କମିଶନ ଯେଉଁ ଆର୍ଟିକଲ ରିଲେଟେଡ୍ ଗୋଟେ କୋଶ୍ଚିନ୍ ମଧ୍ୟ ଥିଲା, ଚାରିଟା ଅପସନ୍ ଥିଲା, ସେଥିରୁ କେଉଁଟା ହେବ। ନେକ୍ସଟ ଥିଲା, Where is Lothal city situated? ତ ଯେଉଁ ଇଣ୍ଡସ୍ ଭ୍ୟାଲି ଯେଉଁ ଲୋଥଲ ସିଟିଟା, ତ ସେଇଟା କେଉଁଠି ଅବସ୍ଥିତ ନା ସେଇଟା ଆପଣଙ୍କର ଅବସ୍ଥିତ କେଉଁଠି? ଗୁଜୁରାଟରେ ଅବସ୍ଥିତ ସେଇଟା। କେଉଁଠି? ଗୁଜୁରାଟର ଆମର ସାର୍ଗାୱାଲ ଏମିତି ସମଥିଙ୍ଗ ଗୋଟେ, ତ ଗୁଜୁରାଟରେ ଆପଣଙ୍କର ଅବସ୍ଥିତ ଏଟା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆପଣଙ୍କର, Which of the following is not related to GST? GST related ମଧ୍ୟ ଗୋଟେ କ୍ୱେଶ୍ଚିନ୍ ପଚରାଯାଇଥିଲା। ଇଏ ମଧ୍ୟ GST related, ଇଏ ମଧ୍ୟ ପ୍ରତି ସବୁ ଏକ୍ଜାମ୍ ଦେଖିବାକୁ ମିଳୁଛି। ଆପଣ ମଧ୍ୟ GST ମଧ୍ୟ କ୍ଲିୟର କରିବାକୁ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ଥିଲା, Who is the chairman of NITI Aayog? ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ଇଏ ବହୁତ ବହୁତ ଇଜି କ୍ୱେଶ୍ଚିନ୍। ଆମର ଥିଲେ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଏହାର ନୀତି ଆୟୋଗର ଚେୟାରମ୍ୟାନ୍। ଆମେ ଯଦି ଦେଖିବା ଏ ଯେଉଁ ନୀତି ଆୟୋଗଟା କେବେ ନା ଫାଷ୍ଟ ଥିଲେ ଇଏ କ'ଣ ପ୍ଲାନିଂ କମିଶନ ଥିଲା, କିନ୍ତୁ ସେ କ'ଣ 1 ଜାନୁଆରୀ 2015କୁ ଇଏ ଚେଞ୍ଜ ହେଇକି କ'ଣ ହେଇଗଲା ନା ନୀତି ଆୟୋଗରେ କନଭର୍ଟ କରାଗଲା ବା ତା ନାଁ ପରିବର୍ତ୍ତନ କରି ନୀତି ଆୟୋଗ କରାଗଲା। ଏବଂ ତାର ଯିଏ ଅଧ୍ୟକ୍ଷ ରହୁଛନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର, ଭାରତର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହେଉଛନ୍ତି ବର୍ତ୍ତମାନ ତାର ଅଧ୍ୟକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଥିଲା, Who is the chairman of National Development Council, ଯେଉଁଟା କହୁଛି NDC? ତ ତାର ଚେୟାରମ୍ୟାନ୍ କିଏ? ତ ଫାର୍ଷ୍ଟ ଥିଲେ ଆମର ଯେତେବେଳେ ମନମୋହନ ସିଂ ଥିଲେ, ସେତେବେଳେ ଗୋଟେ 12th council ବସିଥିଲା। ତ ସେଇ ଟାଇମ୍ରେ ଥିଲେ କିଏ ନା ମଣ୍ଟେକ ସିଂ ଥିଲେ। ମଣ୍ଟେକ ସିଂ ଥିଲେ, ସେ ତାଙ୍କ ସେତେବେଳେ ଥିଲେ କ'ଣ ନା ସେ ଚେୟାରମ୍ୟାନ୍ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ ଆପଣଙ୍କର one question related to bonding of two carbon atoms। ଇଏ ଗୋଟେ ସାଇନ୍ସର ଗୋଟେ କ୍ୱେଶ୍ଚିନ୍ ଥିଲା, ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଥିଲା relay terms is associated with which sports। ଇଏ ମଧ୍ୟ ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ସ୍ପୋର୍ଟସ୍ ରିଲେଟେଡ୍। ନେକ୍ସଟ ଥିଲା one question related to disease related ମଧ୍ୟ କ୍ୱେଶ୍ଚିନ୍ ଥିଲା, ଥାଇରଏଡ଼ ଡିଜିଜ୍ ରିଲେଟେଡ୍। ନେକ୍ସଟ ଥିଲା where is Lepakshi temple? ତ ଇଏ କେଉଁଠି ଆପଣ ଅବସ୍ଥିତ ନା ଏପି ଆନ୍ଧ୍ରପ୍ରଦେଶରେ ଆପଣ ଏ ଟେମ୍ପଲ୍ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କର one question related to Sufi Sant। ତ ସେଥିରୁ ମଧ୍ୟ କ୍ୱେଶ୍ଚିନ୍ ରିଲେଟେଡ୍ ଥିଲା। ଆଉ ଦେଖିବା ଆମର ଯଦି କେଉଁ ଟପିକ୍ରୁ କ'ଣ କ୍ୱେଶ୍ଚିନ୍ ଆସିଥିଲା ଥିଲା, ଦେଖିବା ଜେନେରାଲ ସାଇନ୍ସ ଜିକେ କରେଣ୍ଟ ଆଫେୟାର କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସିଥିଲା। ଆପଣ ଜୋଗ୍ରାଫିରୁ କ୍ୱେଶ୍ଚିନ୍ ଆସିଥିଲା, ଷ୍ଟାଟିକ୍ସ ଜିକେ ଆସିଥିଲା, ଇନୋଭେସନ୍ ଡିସ୍କଭରି, ସେଇ ସେମ୍ ଆପଣ କନେଷ୍ଟବଳ ଯାହା ବି ଆସିଥିଲା ସେଇ ସେମ୍ ହିଁ ଟପିକ୍ରୁ ଆସିଛି। ତ ଏଇ ଟପିକ୍ ଆପଣ କ୍ଲିୟର କରିଦିଅନ୍ତୁ ଆପଣ। ତାପରେ ରିଜନିଂ ଆସିଲା କ'ଣ? ରିଜନିଂ ଥିଲା ଷ୍ଟେଟମେଣ୍ଟ କନକ୍ଲୁଜନ୍। ଇଏ ଫ୍ରେଣ୍ଡ ଆପଣଙ୍କୁ କହୁଛି ପ୍ରଥମରୁ ଆକୁ 3ରୁ 5 କି 6 7 କ୍ୱେଶ୍ଚିନ୍ ଆପଣଙ୍କର ପ୍ରତି ଏକ୍ଜାମ୍ ଦେଖିବାକୁ ମିଳୁଛି ପ୍ରତି ସିଫ୍ଟରେ। ତାକୁ ପ୍ରଥମେ ଫ୍ରେଣ୍ଡ ଆପଣ କ୍ଲିୟର କରିଯାଆନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ପେଜ୍ରେ ଆପଣ ଯଦି ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭାବେ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ନେକ୍ସଟ ଥିଲା ଆପଣ ମିରର ଇମେଜ୍, ୱାଟର ଇମେଜ୍ ଥିଲା। ନେକ୍ସଟ ଥିଲା ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ୍ ଥିଲା, କୋଡ଼ିଂ ଡିକୋଡ଼ିଂ ଥିଲା। କୋଡ଼ିଂ ଡିକୋଡ଼ିଂ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି। ବ୍ଲଡ଼ ରିଲେସନ୍ ସିଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ନେକ୍ସଟ ହେଉଛି ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ, କାଉଣ୍ଟିଂ ଫିଗର, ଏସବୁ ରହୁଛି। ତ ଫ୍ରେଣ୍ଡ, ନେକ୍ସଟ ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ରହୁଛି ମେନ୍ସୁରେସନ୍। ଫ୍ରେଣ୍ଡ, ସେଇ ପାଟର୍ନ ସେମ୍ କନେଷ୍ଟବଳ ଯାହା ପଡ଼ିଲା ଏଇ ମଧ୍ୟ ଏସ୍ଆଇରେ ମଧ୍ୟ ସେଇଆ ପଡ଼ୁଛି। HCF LCM ମଧ୍ୟ ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ପଚରାଯାଉଛି। Simplification, square root, speed, distance, time, ଏଥିରୁ ମଧ୍ୟ ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି। ଆଭରେଜ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, CI SI ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଟପିକ୍ ସବୁ। ତ କେଉଁ କେଉଁ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆସୁଛି ଆପଣ ଭଲସେ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ଆନାଲାଇଜ୍ କରିବା ଦ୍ୱାରା କ'ଣ ହେଉଛି, ଆପଣ ସେଇ ବିଷୟରେ ଆପଣ ପ୍ରିପାରେସନ୍ କରନ୍ତୁ। ତ ସେଇ ବିଷୟରେ ପ୍ରିପାରେସନ୍ କରିବା ଦ୍ୱାରା ଆପଣଙ୍କୁ ମଧ୍ୟ କମ୍ ଟାଇମ୍ରେ ଆପଣ ବହୁତ ବେନିଫିଟ୍ ପାଇପାରିବେ ଏବଂ ଆପଣଙ୍କୁ ଏକ୍ସଟ୍ରା କିଛି ବି ପଢ଼ିବାକୁ ପଡ଼ିବନି। ଯାହା ବି ସିଲାବସ୍ରୁ ପଡ଼ୁଛି, ଯାହା ବି କୋଶ୍ଚିନ୍ ପଏଣ୍ଟ ଅଫ୍ ଯାହା ବି ପଚରାଯାଉଛି, ଆପଣ ସେତିକି ହିଁ ପ୍ରିପାରେସନ୍ କରି ଯାଆନ୍ତୁ, ଅଲଗା କିଛି ବି ଦେଖନ୍ତୁ ନାହିଁ। ତ ସେଇ ବିଷୟରେ ପ୍ରିପାରେସନ୍ ହୁଅନ୍ତୁ, ଆପଣ ଜବ୍ ନିହାତି ଲାଗିଯିବ। ଆଉ ମଧ୍ୟ 2019ରେ ମଧ୍ୟ ବହୁତ ସାରା ଭ୍ୟାକାନ୍ସି ବାହାରିବାର ଅଛି। ତ ଫ୍ରେଣ୍ଡ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେତେବେଳେ ଯାହା ବି ଅପଡ଼େଟ୍, ଯେଉଁ ଜବ୍ ଅପଡ଼େଟ୍ ଆସିଲା କି ଯେକୌଣସି ଏକ୍ଜାମ୍ ରିଲେଟେଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଲା, ଅପଡ଼େଟ୍ ଆସିଲା, ଆମେ ଆପଣଙ୍କୁ ପ୍ରଥମେ ଅପଡ଼େଟ୍ କରିଦେବୁ। ସୋ ଫ୍ରେଣ୍ଡ, ଇଏ ଆଜି ଥିଲା ଲାଟେଷ୍ଟ ଅପଡ଼େଟ୍। ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।